ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ମହିଳା ସାଥୀର ଇଚ୍ଛାକୁ ଜାଣିବା ବହୁତ ଜରୁରୀ ହୋଇଥାଏ। ଯଦି ମହିଳା ସାଥୀ ଏଥିପାଇଁ ପ୍ରସ୍ତୁତ ନଥାନ୍ତି, ତେବେ ତାଙ୍କ ଉପରେ ଜୋର ଜବରଦସ୍ତି କରିବା ଉଚିତ ହୋଇନଥାଏ। ସାଇକୋଲୋଜି କହିଥାଏ, ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ସ୍ତ୍ରୀ ପାଦର ଆଙ୍ଗୁଳିକୁ ପାଟିରେ ନେଇ ଚୁଷିବା ଦ୍ୱାରା ସେହି ସ୍ତ୍ରୀର ଗୁପ୍ତାଙ୍ଗ ଫୁଲି ଯାଇଥାଏ ଓ ପାଣି ଛାଡ଼ିବାକୁ ଲାଗିଥାଏ। ଅଧିକାଂଶ ଝିଅମାନେ ସମ୍ଭୋଗର ପୂରା ମଜା ନେବା ପାଇଁ କ'ଣ କରିଥାନ୍ତି? ଏହାର ଉତ୍ତର ହେଉଛି, ପୋଜିସନ୍ ବଦଳାଇ ବଦଳାଇ ମଜା ନେଇଥାନ୍ତି। କେଉଁ ସମୟରେ ଝିଅମାନଙ୍କର ତଳ ସାମାନ ପୂରାପୂରି ନରମ ଥାଏ? ଏହାର ଉତ୍ତର ହେଉଛି, ସକାଳ ସମୟରେ ନରମ ଥାଏ। ସାଇକୋଲୋଜି କହିଥାଏ, ଯେଉଁ ପୁରୁଷ ନିଜ ସ୍ତ୍ରୀଙ୍କ ହାତରେ ନିଜର ହସ୍ତମୈଥୁନ କରାଇ ବୀର୍ଯ୍ୟନାଶ କରିଥାନ୍ତି, ତେବେ ସେହି ପୁରୁଷ ସବୁଠାରୁ ଅଧିକ ସନ୍ତୁଷ୍ଟି ପ୍ରାପ୍ତ କରିଥାନ୍ତି। ସାଇକୋଲୋଜି କହିଥାଏ, ଯେଉଁ ସ୍ତ୍ରୀ କେବେ ବି କୌଣସି ପରପୁରୁଷ ସହିତ ସେକ୍ସ କରିନଥାଏ, ତେବେ ସେହି ସ୍ତ୍ରୀର ଏହି ପରିଚୟଟି ଦେଖିବାକୁ ମିଳିଥାଏ। ତାହା ହେଉଛି, ପରପୁରୁଷର ଥଟ୍ଟା ମଜା କଥାରେ ହସିବା ବଦଳରେ କଡ଼ା ଜବାବ ଦେଇଥାଏ। ସାଇକୋଲୋଜି କହିଥାଏ, ଯେଉଁ ମହିଳାର ହାଇଟ୍ କମ୍ ହୋଇଥାଏ, ତେବେ ସେ ସେକ୍ସ କରିବା ସମୟରେ ଜଲ୍ଦି ଚରମ ସୁଖ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ।